ସୋ ଧ୍ୟାନ ଯୋଗ ଆମକୁ ବହୁତ ଆଟ୍ରାକ୍ଟିଭ ଲାଗେ, କାହିଁକି ଆମେ ବସିବୁ, ଧ୍ୟାନ କରିବୁ। ଅର୍ଜୁନ କହୁଛନ୍ତି ସେ ବିଷୟରେ, ଚଞ୍ଚଲମ ହି ମନଃ କୃଷ୍ଣ ପ୍ରମଥି ବଳବତ୍ ଦୃଢ଼ಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଏ ମନ ଅତ୍ୟନ୍ତ ଅଶାନ୍ତ ଅଟେ, ପବନ ଅପେକ୍ଷା ମନକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର। ଅର୍ଜୁନ ଜଣେ ବହୁତ ବଡ ଯୋଦ୍ଧା ଥିଲେ। ସେ ନିଜର ଅସ୍ତ୍ର ସାହାଯ୍ୟରେ ନିଆଁ, ଅଗ୍ନି, ବାୟୁ, ଜଳ ସବୁକୁ କଣ୍ଟ୍ରୋଲ କରିପାରୁଥିଲେ। କିନ୍ତୁ ସେଇ ଅର୍ଜୁନ କହୁଛନ୍ତି ଯେ ମନକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର, ମନ ଅତ୍ୟନ୍ତ ଅଶାନ୍ତ, ଆଜି ଗୋଟେ ସ୍ଥାନରେ ଅଛି, କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସ୍ଥାନକୁ ପଳେଇଲାଣି, ତାକୁ କେମିତି କଣ୍ଟ୍ରୋଲ କରାଯିବ? ଭଗବାନ ତାର ରାସ୍ତା ବତେଇଛନ୍ତି ଯେ ହଁ, ମନକୁ କଣ୍ଟ୍ରୋଲ କରିବା କଷ୍ଟ। ଶ୍ରୀ ଭଗବାନ ଉବାଚ ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଲମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ତ କୃଷ୍ଣ କହୁଛନ୍ତି, ଠିକ କଥା କହିଛ, ମନ ଅତ୍ୟନ୍ତ ଚଞ୍ଚଳ, କିନ୍ତୁ ତାକୁ କଣ୍ଟ୍ରୋଲ କରିବାର ରାସ୍ତା ମଧ୍ୟ ଅଛି। କଣ ନା ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ଆମେ ଆଜିକାଲି କହୁଛୁ ଯେ ପ୍ରାକ୍ଟିସ ମେକ୍ସ ମ୍ୟାନ ପରଫେକ୍ଟ। ତ କୃଷ୍ଣ ମଧ୍ୟ ସେଇ ଜିନିଷ କହୁଛନ୍ତି, କିନ୍ତୁ ପ୍ରାକ୍ଟିସ ମେକ୍ସ ମ୍ୟାନ ପରଫେକ୍ଟ ହେଲା ହାଫ ନଲେଜ। ଫୁଲ ନଲେଜ କଣ? ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ଖାଲି ପ୍ରାକ୍ଟିସ କଲେ ହବନି, ପ୍ରାକ୍ଟିସ ୱିଥ ଡିଟାଚମେଣ୍ଟ। ଆମେ ଯୋଉ ଜିନିଷ କରୁଛୁ ତା ପ୍ରତି ଆମେ ଆଟାଚ ହବୁ ନାହିଁ। ଯଦି ଆଟାଚ ହେଇଯାଉଛୁ ତାହେଲେ ଆମେ ଭୁଲ ରାସ୍ତାରେ ପଳେଇଯିବୁ। ତେଣୁ ଆମେ ପ୍ରାକ୍ଟିସ କରିବୁ ବହୁତ ସୁନ୍ଦର ଭାବରେ ୱିଥ ଡିଟାଚମେଣ୍ଟ। ଆମେ ତାପରେ ପ୍ରତି ଜଡ଼ିତ ହବୁ ନାହିଁ, ତା ସହିତ ଆକୃଷ୍ଟ ହବୁ ନାହିଁ, ତାହେଲେ ଯାଇକି ଆମେ ଠିକ ଲେଭେଲରେ ପହଞ୍ଚିବୁ। ତ ଭଗବାନ କହୁଛନ୍ତି ଏଇଟା ପସିବଲ ଡେଫିନେଟଲି। ମନକୁ କଣ୍ଟ୍ରୋଲ କରିବା କଷ୍ଟ, କିନ୍ତୁ କଣ୍ଟିନ୍ୟୁଅସ ପ୍ରାକ୍ଟିସ ଫଳରେ ଆଉ ଡିଟାଚମେଣ୍ଟ, ତା ସହିତ ଜଡ଼ିତ ନ ହେଇ ଯେତେବେଳେ ଆମେ କାମ କରିବୁ, ଧୀରେ ଧୀରେ ଆମେ ମନକୁ କଣ୍ଟ୍ରୋଲ କରିପାରିବୁ। ଏଇଟା ଭଗବାନ ଅତି ସୁନ୍ଦର ଭାବରେ କହିଛନ୍ତି।